ଧାରଣାରୁ ଉଠିବାକୁ ଶ୍ରିୟାସ୍ମିତା ପଣ୍ଡାଙ୍କୁ ଅନୁରୋଧ କଲେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଅଭିଯୋଗ ଥିଲେ ଦଳୀୟ ଫୋରମରେ ଆଲୋଚନା କରନ୍ତୁ, ନଚେତ ଦିଲ୍ଲୀ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। କଂଗ୍ରେସରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସୁଛି, ନେତା ତାଙ୍କର ମତ ରଖିବେ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା।
ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଉପରେ ଯେଉଁ କାଲି ମାଡ଼ ହେଲା, କେଉଁ ଦିନ ହେଲା? 21 ତାରିଖ ଶୁକ୍ରବାର ଦିନ। ୟାକୁ ଆମେ ନିନ୍ଦା କରିବୁ, ସମସ୍ତ କଂଗ୍ରେସ କର୍ମୀକୁ ନିନ୍ଦା କରିବା ଦରକାର। ଯଦି କାହାକୁ କିଛି ଅସୁବିଧା ହେଇଛି ବା ହେବ, ନିଶ୍ଚିତ ଭାବରେ ସେମାନେ ହାଇକମାଣ୍ଡକୁ ଜଣାଇବା ଦରକାର ବା ପ୍ରଦେଶ କଂଗ୍ରେସ କମିଟିକୁ ଯାଇକରି ଆଉ ଥରେ ଅନୁରୋଧ କରିବା, ରିକ୍ୱେଷ୍ଟ କରିବା ଦରକାର କି ମୋର ସସ୍ପେନ୍ସନ୍ ଅର୍ଡ଼ର ବା ମୋର ଟର୍ମିନେଟ୍ ଅର୍ଡ଼ର ବା ମୋର ଏକ୍ସପେଲ୍ ଅର୍ଡ଼ରକୁ ୱିଡ୍ର କରାଯାଉ। ଧାରଣାରେ ବସିବା ଏଇଟା କଂଗ୍ରେସର କଲଚର ନୁହଁ ଏବଂ ମୁଁ ଅନୁରୋଧ କରୁଛି, ଏଇଭଳିଆ ଆଚରଣକୁ କଂଗ୍ରେସ କର୍ମୀମାନେ ପ୍ରଦର୍ଶନ କରୁନାହାନ୍ତି।